ସିଏ କଣ ମଣିଷ ଯାହା ସାମ୍ନାରେ ଜୀବନ ତୁଚ୍ଛ ଆଉ ରୋଜଗାର ବଡ଼? ଥରେ ଭାବିଲେ, ଆଖି ସାମ୍ନାରେ ଜଣେ ମା ମୃତ୍ୟୁ ସହ ସଂଘର୍ଷ କରୁଥିବ ଆଉ ଆମେ ତାକୁ ରାସ୍ତା ଉପରେ ଫିଙ୍ଗି ଦେଇ ଚାଲିଯିବା। ମଣିଷ ଭିତରେ ବିବେକ ଆଉ ବଞ୍ଚିଛି ନା ନାହିଁ? ବୋଧହୁଏ ମଣିଷ ଭିତରେ ମାନବିକତା ଆଉ ବଞ୍ଚିକି ନାହିଁ। ନଚେତ ପୁଅର ଏତେ ଅନୁରୋଧ ସତ୍ତ୍ୱେ ବି ନିଷ୍ଠୁର ବସ ଡ୍ରାଇଭର ରୋଗୀଣା ମା'କୁ ମଝି ରାସ୍ତାରେ ଓହ୍ଲାଇ ଦେଇ ଚାଲିଯାଇନଥାନ୍ତା। ତାପରର ଘଟଣା ତ ଆହୁରି ହୃଦୟ ବିଦାରକ, ଯେତେବେଳେ ସେଇ ରାସ୍ତା ଉପରେ ହିଁ ପୁଅ ସାମ୍ନାରେ ଛଟପଟ ହୋଇ ମା ଆଖି ବୁଜି ଦେଇଥିଲା। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଥାନା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ଶନି ମନ୍ଦିର ନିକଟରେ। ବସ୍ କର୍ମଚାରୀମାନେ ମାନବିକତା ଭୁଲି ଯାଉଥିବା ଦେଖିବାକୁ ମିଳିଛି। ପାଟପୁର ବ୍ଲକ ପଦ୍ମତୋଳା ଗ୍ରାମର ସୁଜିତ ସ୍ୱାଇଁ ନିଜ ମା ରୁନୁଙ୍କ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଥିଲେ। ଗୁରୁବାର ନିଜ ଗ୍ରାମକୁ ଫେରିବା ପାଇଁ ଏକ ଘରୋଇ ବସ୍ରେ ଆସୁଥାନ୍ତି। ସମୟ ପ୍ରାୟ 3:30 ହେବ। ହୁମା ଗଞ୍ଜାମ ମଝିରେ ମାଙ୍କ ଦେହ ହଠାତ୍ ଖରାପ ହୋଇଗଲା। ପୁଅ ବସ୍ କର୍ମଚାରୀଙ୍କୁ ନିକଟସ୍ଥ ମେଡିକାଲକୁ ନେଇଯିବାକୁ ବହୁତ ଅନୁରୋଧ କରିଥିଲେ, କିନ୍ତୁ ଏକଥା ଶୁଣି ସେମାନେ ମା ଓ ପୁଅଙ୍କୁ ଗଞ୍ଜାମ ଶନି ମନ୍ଦିର ଛକରେ ଓହ୍ଲାଇ ଚାଲିଯାଇଥିଲେ। ଓହ୍ଲାଇବାର କିଛି ସମୟ ପରେ ହିଁ ପୁଅ ସାମ୍ନାରେ ମାଟିର ମୃତ୍ୟୁ ଘଟିଥିଲା। ଖବର ପ୍ରଚାର ହେବା ମାତ୍ରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଏନ୍ଏଚ୍ ପାଟ୍ରୋଲିଂ ପୋଲିସ ଗାଡ଼ି ପହଞ୍ଚିଥିଲା। ଶେଷରେ ସେଠାରେ ଥିବା କିଛି ସମାଜସେବୀ ଏକ ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଗାଁକୁ ପଠାଇଥିଲେ। ତେବେ ବସ୍ କର୍ମଚାରୀଙ୍କ ଏହିଭଳି ଅମାନବୀୟ ଆଚରଣକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।